ବୁଦ୍ଧି ଦେଖ, ହେଇ ଦିଟା ମାନେ ସାଇଜା ପଥର ଗୁଡାକୁ ବଢିଆ ନଣ୍ଡା କରାହେଇଛି।
Oh, look at that ଗଛ ମୁଣ୍ଡ ଭଳିଆ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ସମୟ ଅଭାବରୁ ଏଇ ଭିଡ଼ିଓଟି ଆପଣଙ୍କୁ ଲେଟ୍ରେ ପୋଷ୍ଟ କଲି। ଆର ଫାଷ୍ଟ ବ୍ଲଗ୍ଟି ଆପଣ ଦେଖିଥିଲେ, ଆମେ ଯାଇଥିଲୁ ବ୍ଲାଡ୍ ହିଲ୍ ଆଉ ହେଲେନ୍ସବର୍ଗ ଟେମ୍ପଲ୍, ଯେଉଁଠିକି ଆମେ ବହୁତ ସାରା ମସ୍ତି କରିଥିଲୁ ଆଉ ବହୁତ ମଜା କରିଥିଲୁ। ଏବେ ଆମେ ଯାଉଛୁ ଲାଷ୍ଟ ଡେଷ୍ଟିନେସନ୍। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆମର ଏବେ କେଉଁ ଜାଗାକୁ ଯାଉଛୁ। ଆଉ ଜାଗାଟି ବହୁତ ସୁନ୍ଦର, ଆପଣ ନିହାତି ଏନ୍ଜୟ କରିବେ।
Your destination will be on the left.
ଏଇଠି ଛାଡ଼ିଗଲେ ନା ଖାଇଲା।
ଗଛ ଗୁଡାକୁ ବଢିଆ ନଣ୍ଡା କରିଛନ୍ତି।
ସେ କାଟିଛନ୍ତି। This is called
ନାଣ୍ଟେନ୍ temple.
Nanteng Temple.
ମୋ ମାର କହିବା କଥା ହେଲା, ଏ ଗଛ ଗୁଡାକୁ ବଢିଆ ନଣ୍ଡା କରାହେଇଛି। ଆଈ କହିଲା କିଛି ଜାଣିଛୁ ଗଲା, ଗଛକୁ କିଏ ନଣ୍ଡା କରିଦେଇଛି।
ଦେଖନ୍ତୁ ନଣ୍ଡା ନଣ୍ଡା ଗଛ। Oh, look at that ଗଛ ମୁଣ୍ଡ ଭଳିଆ।
ମୁଣ୍ଡ ଭଳିଆ।
ମୁଣ୍ଡ ଭଳିଆ ଗଛ।
ସେ ଗଛ ଗୁଡା ଯୋଉ ସବୁ କଟା ହେଇଛି, କହୁଛି ମୁଣ୍ଡ ଭଳିଆ ଗଛ। ଏ ଗଛ ଗୁଡା କହୁଛନ୍ତି ସବୁ ମୁଣ୍ଡ ଭଳିଆ ନଣ୍ଡା। ମସରୁମ କଟ୍, ମସରୁମ କଟ୍ ଏଟା।
Look at mushroom. Real mushroom.
ତ ଆମେ ଏବେ ଆସିକି ପହଞ୍ଚିଲୁ ନାଇନଟେନ୍ ଟେମ୍ପଲ୍। ଏଇଟା ଗୋଟେ ବହୁତ ହି ବଡ଼ ଏରିଆ। ଆମେ ଏବେ ଆସିକି ପହଞ୍ଚିଲୁ, ଯେଉଁ ଟାଇମ୍ ହେଇଛି ମାତ୍ର 4ଟା, ଆଉ ଘଣ୍ଟାଟେ ଭିତରେ ସଡନଲି ଇଭିନିଂ ହେଇଯିବ। ଆଉ 5 ଓ କ୍ଲକ୍ରେ ମନ୍ଦିରଟା କ୍ଲୋଜ୍ ହେଇଯାଏ, ଟେମ୍ପଲ୍ଟା। କିନ୍ତୁ ଏଇଟା ବହୁତ ହି ବଡ଼ ଏରିଆ। ମୁଁ ଯେତେବେଳେ ବି ଏଠିକି ଆସେ, ଗୋଟେ ଦିନ ଏଠି ଲାଗିଯାଏ। ଆକୁ ଏମିତି ଗୋଟେ ଘଣ୍ଟାରେ ଜାଗାଟାକୁ ବୁଲିକି ସାରି ହେବନି। ତ ବହୁତ ହି ସୁନ୍ଦର ଆଉ ବହୁତ ହି ପିସଫୁଲ୍ ଏରିଆ। ସେଇଠି ମାଛ ଅଛି, ସେଇଠି ପଦ୍ମ ପୋଖରୀ, ପଦ୍ମ ପୋଖରୀର ମାଛ ବହୁତ କଲରଫୁଲ୍ ମାଛ ସେଠି।
ତ ଏଇ ଟେମ୍ପଲଟିର ନାଁ ହେଉଛି ନାନଟେନ୍ ବୁଦ୍ଧିଷ୍ଟ ଟେମ୍ପଲ, ଯେଉଁଠିକି ଚାଇନିଜ୍ ବୁଦ୍ଧିଷ୍ଟ ଟେମ୍ପଲ। ବହୁତ ହି ବଡ଼ ଏରିଆରେ ଏଇ ଜାଗାଟି ଅଛି। ଆଉ ଯେହେତୁ ଏବେ ୱିଣ୍ଟର ଆସିବା ଆସିବା ଉପରେ, ଅଟମ୍ ଟାଇମ୍ ଚାଲିଛି, ଜାଗାଟି ଆହୁରି ସୁନ୍ଦର ଦେଖାହେଉଛି। କିଛି କିଛି ଜାଗାରେ ବହୁତ ସୁନ୍ଦର ଗଛ ଗୁଡ଼ିକ କଲର୍ ଚେଞ୍ଜ ହେଇଛି। ଆଉ ୟା ଭିତରେ ତିନୋଟି ମନ୍ଦିର ଅଛି। ତ ଏଇ ଟେମ୍ପଲ ଉପରେ ମୋର ଏତେ କିଛି ମାନେ ଜ୍ଞାନ ନାହିଁ ଏଇ ବୁଦ୍ଧିଷ୍ଟ ଟେମ୍ପଲ ଉପରେ, କିନ୍ତୁ ମୁଁ ବହୁତ ଥର ଏଇ ଜାଗାକୁ ଆସିଛି ଆଉ ଜାଗାଟି ବହୁତ ସୁନ୍ଦର ଜାଗା। ତା ଭିତରେ ତାଙ୍କର କଲେଜ ବି ଅଛି ପାଠ ପଢ଼ିବା ପାଇଁ, ତାଙ୍କର ବୁଦ୍ଧିଷ୍ଟ ରିଲିଜିଅନ୍ ଉପରେ ପାଠ ପଢ଼ାପଢ଼ି ପାଇଁ। ତ ଆମେ ଏଇ ଜାଗାଟିକୁ ଲାଷ୍ଟରେ ରଖିଥିଲୁ ଆଉ ୟା ପରେ ଆମକୁ ଯିବାର ଥିଲା ଆଉ ଗୋଟେ ବିଚ୍। ଯେହେତୁ ଲେଟ୍ ହେଇଗଲା, ତ ଆମେ ଏଇ ଜାଗାରେ ଟିକେ ଅଧିକା ସମୟ ସ୍ପେଣ୍ଡ କରିବୁ। ଆଉ ଯେହେତୁ ୱିଣ୍ଟର ଟାଇମ୍, ଜଲ୍ଦି ଇଭିନିଂ ହେଇଯିବ, ତ ରାତି ସଡନଲି ହେଇଯିବ, ତ ଚେଷ୍ଟା କରିବୁ ଟିକେ ବୁଲାବୁଲି କରିକି ଏଠି ଜଲ୍ଦି ପଳେଇଯିବୁ। ଆଉ ଯେହେତୁ ଆମେ ସେ ଟେମ୍ପଲ୍ ଉପରକୁ ଯିବୁ, ସେଠି ବହୁତ ସାରା ସିଢ଼ି ଅଛି, ତ ଚଢ଼ିକି ଯାଇପାରିବେନି, ତ ସେଥିପାଇଁ ଆମେ ଏଇପଟେ ଲିଫ୍ଟ ଦ୍ୱାରା ଯାଉଛୁ। ଆଉ ଏଇଟା ହେଉଛି ତାଙ୍କର କ୍ୟାଣ୍ଟିନ୍। ଆଉ ଆମର ଯେହେତୁ ଆସିବା ଲେଟ୍ ହେଇଗଲା, ସେଥିପାଇଁ କ୍ୟାଣ୍ଟିନ୍ଟି ତାଙ୍କର ବନ୍ଦ ହେଇଯାଇଛି। ଏଇ କ୍ୟାଣ୍ଟିନ୍ରେ ବହୁତ ମାନେ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ବି ମିଳେ। ଆଉ ଏଠି ଗୋଟେ ବହୁତ ସୁନ୍ଦର ଚା ମିଳେ, ଯେଉଁଥିରେ କି କୌଣସି ଚା ପତିର ବ୍ୟବହାର ହେଇନଥାଏ, କିନ୍ତୁ ସେ ଚାଟି ବହୁତ ହି ଟେଷ୍ଟି ଥାଏ, ହର୍ବାଲ୍ ଟି। ଆଉ ଏଇଟା ହେଉଛି ଫାଷ୍ଟ ମନ୍ଦିର। ଆମେ ତଳୁ ଆସିଥାନ୍ତୁ ସିଢ଼ି ଦ୍ୱାରା ଉପରକୁ, କିନ୍ତୁ ଆମେ ଲିଫ୍ଟ ଦ୍ୱାରା ପଳେଇ ଆସିଲୁ। ଆଉ ଏଠି ତାର ପଛପଟେ ବି ଆଉ ଗୋଟେ ଟେମ୍ପଲ୍ ଅଛି, ସିଢ଼ି ମାନେ ଚଢ଼ିକି ଯିବାକୁ ପଡ଼ିବ। ସେଠି ବି ତାଙ୍କର ଲିଫ୍ଟର ବ୍ୟବସ୍ଥା। ତ ମୁଁ କ'ଣ କଲି, ସିଢ଼ି ବାଟେ ପଳେଇଗଲି ଆଉ ମୋର ମା ଆଉ ଲଡ଼ୁ ସେମାନେ ସବୁ ଲିଫ୍ଟ ଦ୍ୱାରା ସେମାନେ ସେଠିକି ଗଲେ। ଆଉ ଏ ଜାଗାଟି ବହୁତ ହି ସୁନ୍ଦର। ଆଉ ୟାଠୁ ଆହୁରି ଗୋଟେ ଟେମ୍ପଲ୍ ସାଇଡ଼୍ରେ ଅଛି। ତ ତିନିଟା ଏଠି ତାଙ୍କର ବୁଦ୍ଧିଷ୍ଟ ଟେମ୍ପଲ୍ ଅଛି, ଥାକ ଥାକ ହେଇକି ପଛକୁ ପଛ। ଆଉ ଏଇଟା ହେଉଛି ଆଉ ଗୋଟେ ଟେମ୍ପଲ୍। ଆଉ ସବୁ ଜାଗାରେ ମାନେ ବୁଦ୍ଧଙ୍କର ଅଛି ହେଉଛି ମୂର୍ତ୍ତି, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଅବତାରରେ ଅଛି। ତ ଯେହେତୁ ମୋର ତା ଉପରେ କିଛି ଧାରଣା ନାହିଁ ବା ଜ୍ଞାନ ନାହିଁ, ତ ସେଥି ଉପରେ ମୁଁ ଅଧିକା କିଛି କହିପାରିବି ନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାଟି। ଆଉ ଏଇଟା ହେଉଛି ଚାଇନିଜ୍ ବୁଦ୍ଧିଷ୍ଟ ଟେମ୍ପଲ୍। ଆଉ ଲଡ଼ୁ ଏଠିକି ବହୁତ ଥର ଆସିଲାଣି, ମୋ ସହିତ ବି ଆଉ ମୋ ବିନା ବି। ଆଉ ସେ ସେଠି ବୁଲୁ ବୁଲୁ ସନ୍ଧ୍ୟା ହେଇଯିବା ଉପରେ ଆଉ ସଡନଲି ଆମକୁ ଗୋଟେ ସାଉଣ୍ଡ ଶୁଣିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସେମାନେ ସେଇ ଡ୍ରମ୍ରେ ଦୁଇଟା ବାଡ଼ି ମାଧ୍ୟମରେ କେତେ ସୁନ୍ଦର ତାର ମାନେ ଆବାଜ ସେ କାଢ଼ୁଛନ୍ତି, ମନ୍ତ୍ରମୁଗ୍ଧ ହେଇଯିବେ। ତ ସମସ୍ତେ ସେଠି ଆସିକି ଏକଜୁଟ ହେଇଯାଇଥିଲେ। ତାଙ୍କର ମେ ବି ଏଟା ଗୋଟେ ପ୍ରେୟର ଟାଇମ୍ ହେଇଥିବ।
ସେ ମ୍ୟୁଜିକ୍ କାଢି ଦଉଛନ୍ତି। ଗୋଟିଏ ଡ୍ରମ୍ରେ ସେ କେତେ ପ୍ରକାର କାଢିଦେଲା, ଢ ଢ ସାଇରନ୍ ବାଜିଲାଣି ତାର।
China smells like oh, the little is there. Oh, the little. The lift have a statue up. Ooh. Which one is yours? I will. How? When? Before you guys. They're coming.
ସେମାନେ ଆମେ ଉପରୁ ପଳେଇ ଆସିଲୁ ନା, ଚାଲ। ଗୋଟେ ପଥର ମିଳିଲା। ଏ ଛୁଆମାନଙ୍କ ବୁଦ୍ଧି ଦେଖ, ଦିଟା ମାନେ ସାଇଜା ପଥର ନେଇଛନ୍ତି ଜଗନ୍ନାଥ ବଳଭଦ୍ର। ଇଏ ବଢ଼ିଆ ଆର୍ଟ କରେ କରିବ। ମୁଁ ଗୋଟେ ବଢ଼ିଆ ଫ୍ଲାଟ୍ ପଥରଟେ ପାଇଛି, ତା ପାଇଁ ଶିଳ ପାଇଛି, ତା ପାଇଁ ଗୋଟେ ପୁଆ ଖୋଜିତା ହେଇଛି ଏଠି। ମାନେ ଆଇଛେ ଯେହେତୁ ଏତେ ବାଟରୁ, କିଛି ତ ଗୋଟେ ନେଇକି ଯିବା, ବୁଦ୍ଧି ଖର୍ଚ୍ଚ କରିକି ଆସିଛେ ଆଉ।
ମୋ ପାଇଁ ଗୋଟେ ଆଣିବ ଦିଟା।
ହଁ, ପଳେଇ। ଘଣ୍ଟି ଫଣ୍ଟି ବଜେଇକି ବିଦା କରିଦେଲେଣି। 5ଟା ହେଇଗଲାଣି। ତ ତାଙ୍କର 9 to 5 o'clock ଯାଏଁ ତାଙ୍କର ଟେମ୍ପଲ୍ ଓପନ୍। ଟିକେ ଆମର ଏବେ ଦିନ ଅଛି, ଆମେ ଜଲ୍ଦି ଜଲ୍ଦି ଏବେ ପଳେଇ ଯିବୁ। ଏଠି ବୁଲିନୁ ଆମେ, ଖାଲି ଧଡ଼ଧାଡ଼ିକି ସେ ତିନିଟା ମନ୍ଦିର ବୁଲିଦେଲୁ। ବୁଲି ଦେଇକି ଏବେ ପଳେଇ। ଏଇଟା ଗୋଟେ ଦିନ ଲାଗିବ ଏ ଜାଗାକୁ ବୁଲିବା ପାଇଁ। ତ ଏବେ ଆମେ ରିଟର୍ନ କରିଯିବୁ ଘରକୁ। ଏବେ ତାଙ୍କର ଏଠି ଘଣ୍ଟି ଫଣ୍ଟି ବଜେଇଲେଣି ଆଉ ଏନାଉନ୍ସ ବି କଲେଣି, ଏବେ ଟେମ୍ପଲ୍ କ୍ଲୋଜ୍ ହେବା ଉପରେ। ଆଉ ଏଠି ବହୁତ ବଡ଼ ଟେମ୍ପଲ୍, ଗୋଟେ ଦିନରେ ଏଟାକୁ ତ 5ଟା ବି ହେଇଗଲାଣି, ଆମେ ଯିବା, ସୂର୍ଯ୍ୟ ଅସ୍ତ ହେବା ଉପରେ। ମୋତେ କାହିଁ ଲାଗୁନି ଆମେ ଆଉ ଗୋଟେ ବିଚ୍କୁ ଯିବାର ଥିଲା ଯାଇପାରିବୁ ବୋଲି, କାରଣ ରାତି ହେଇଗଲା, ଆଉ ସେଠି ବିଚ୍ରେ ଯାଇକି ଆଉ କ'ଣ ଦେଖିବା।
ତ ଆମେ ବୁଲି ବୁଲି ଆସିକି ତାଙ୍କର ଲାଷ୍ଟ ମନ୍ଦିର ପାଖରେ ପହଞ୍ଚିଲୁ। ଏବେ ତ କ୍ଲୋଜିଂ ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ଯେହେତୁ ସୂର୍ଯ୍ୟାସ୍ତ ହେଉଛି, ତ ସୂର୍ଯ୍ୟଙ୍କର କିରଣଟି ପୁରା ସେ ଟେମ୍ପଲର ଉପରେ ପଡ଼ିଛି ଆଉ ପୁରା ଗୋଲ୍ଡେନ୍ କଲର୍ ଦେଖାହେଉଛି। ମାନେ ତାର ମାନେ ଦେଖି ଦୃଶ୍ୟଟା ବହୁତ ହି ସୁନ୍ଦର ଥିଲା। କିନ୍ତୁ ଆମେ ଆଉ ଭିତରକୁ ଗଲୁନି, କାରଣ ସେ ସିଢ଼ି ଦେଖିକି ଆମେ ଡରିଗଲୁଣି। ଆଉ ଏତିକି ସିଢ଼ି ଆମକୁ ଓହ୍ଲେଇକି ତଳକୁ ଯିବାର ଅଛି। ଓଭରାଲି ଜାଗାଟି ବହୁତ ହି ଭଲ ଥିଲା। ମୁଁ ତ ଏଠିକି ବହୁତ ଥର ଆସିଛି ଆଉ କିନ୍ତୁ ଆମ ସହିତ ଆସିଥିଲା ଆଉ ଜଣେ ଫ୍ୟାମିଲି, ତାଙ୍କର ମା ବାପା ଆଉ ମୋର ମାଆଙ୍କୁ ନେଇକି ଆମେ ଏଠିକି ଆସିଥିଲୁ ଏଇ ଜାଗାକୁ। ତ ଜାଗାଟି ତାଙ୍କୁ ବି ବହୁତ ଭଲ ଲାଗିଲା, ଆମ ପାଇଁ ବି ବହୁତ ଭଲ ଥିଲା। ଯେହେତୁ ଶୀତ ଦିନ ଏବେ ଏଠି, ତ ପ୍ରବଳ ଥଣ୍ଡା ବି ଲାଗୁଥିଲା ସେ ଜାଗାରେ। ତ ଆମେ ବୁଲାବୁଲି କରିକି ଆମେ ଫେରୁଛୁ ଘରକୁ। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓ ଉପରେ ଯଦି କିଛି କମେଣ୍ଟ କରିବାକୁ ଚାହୁଁଥିବେ, ନିହାତି କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏଇଭଳିଆ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।